9/11 ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଓସାମା ବିନ୍ ଲାଦେନଙ୍କ ପୁଅ ହମଜା ବିନ୍ ଲାଦେନ ଆମେରିକା ସେନା ଗୁଳିରେ ପ୍ରାଣ ହରାଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଅଲକାଏଦାର ପ୍ରତିଷ୍ଠାତା ତଥା ଆତଙ୍କବାଦୀ ଓସାମା ବିନ୍ ଲାଦେନର ପୁଅ ହମଜା ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ପ୍ରାଣ ହରାଇଛି। ହମଜାର ମୃତ୍ୟୁ କେବଳ ଅଲକାଏଦାର ନେତୃତ୍ୱ ଭାବେ ବଡ଼ କ୍ଷତି ନୁହେଁ, ବରଂ ଏହାଦ୍ୱାରା ଆତଙ୍କବାଦୀ ସଂଗଠନର ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ କମିବ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ଆମେରିକା ପକ୍ଷରୁ ଓସାମାର ପୁଅର ମୃତ୍ୟୁ ହୋଇଥିବା ନେଇ କୁହାଯାଇଥିଲା। ତେବେ ଗତକାଲି ବିଧିବଦ୍ଧ ଭାବରେ ଆମେରିକା ରାଷ୍ଟ୍ରପତି ଏହା ଘୋଷଣା କରିଛନ୍ତି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ସମୟରେ ହମଜାର ମୃତ୍ୟୁ ହୋଇଥିବା କୁହାଯାଉଛି। ହମଜା ଉପରେ ଆମେରିକା ସେନା 1 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ଘୋଷଣା କରିଥିଲା।